ଏଇଲେ ବାବା, ଏକାଥରେ ପାଇଗଲେ। ଅବସ୍ଥାଟା ଦେଖିଲେ କେମିତି କଲା। ଗୁଡ୍ ମର୍ଣ୍ଣିଂ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ମୁଁ ମୋ ଛୁଆମାନଙ୍କ ସାଙ୍ଗରେ ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ, ଠାକୁରଙ୍କୁ ମୁଁ ଏଇ କାମନା କରୁଛି। ଆଉ ଆଜି ଗୋଟେ ମୁଁ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆସନ୍ତୁ ଦେଖିବା ଛୋଟ ପପିମାନଙ୍କର କେୟାର ଟେକିଂ, କେମିତି ତାଙ୍କୁ ଖାଇବାକୁ ଦେବା, କେମିତି ତାଙ୍କର କେୟାର କରିବା। ଛୋଟ ପପିଟେ ନେଇ ଆସିଲେ ମନରେ ବହୁତ ପ୍ରଶ୍ନ ଆସେ, ତେଣୁକି ସେଇ ବିଷୟରେ ଆଜି ମୋର ଭିଡ଼ିଓ। ଚାଲନ୍ତୁ ଦେଖିବା। ନେ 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 ନେ। ଏଇ କ'ଣ ଏଇଟା? ଗୋଟେ ବେଲଜିଆନ ମାଲିନୋଇସ୍ ପପି। ଦେଖନ୍ତୁ, ଏଇ ପପିଟା ଆକ୍ଚୁଆଲି ମାନେ ଆପଣମାନଙ୍କ ମନରେ ବି ବହୁତ କ୍ୱେଶ୍ଚିନ୍ ଆସୁଥିବ ଆକୁ ଦେଖିକିନା ଯେ ତ ଏଇଟା ଆଡପ୍ସନ୍ ସେଣ୍ଟର, ପୁଣି ପପି କୋଉଠୁ ଆସିଲା? ଆକ୍ଚୁଆଲି ଏଇ ଯୋଉ ପପିଟା ଦେଖୁଛନ୍ତି, ଆ ସହିତ ଗୋଟେ ଇମୋସନାଲି ବହୁତ ବଡ଼ ଜିନିଷ ଘଟି ଯାଇଛି ଆ ଭିତରେ। କାହିଁକିନା ଏଇ ଛୁଆଟା ହେଉଛି ଅର୍ଡ଼ର କରିଥିଲେ ଯିଏ ତା ମାଲିକ, ସେ ତାକୁ ଅର୍ଡ଼ର କରିଦେଇଥିଲେ ସତ, ସେ ଆସିକି ବି ପହଞ୍ଚି ଯାଇଥିଲା, ତାକୁ ଦେଖିଥିଲେ, କିନ୍ତୁ ତାର ଏଇ ଯୋଉ ଟାଇମଟା, ଏଇ ପପିର ଯୋଉ ତା ଖେଳ, ତାକୁ ଯୋଉ ଟାଇମ୍ ତା ପାଖରେ ଏଇନା ସେ ସାର୍ ଏନ୍ଜୟ କରିଥାନ୍ତେ ତାକୁ, ଆଉ ଯୋଉଥିପାଇଁ ସେ ମଗେଇଥିଲେ, କିନ୍ତୁ ବହୁତ ଦୁଃଖର କଥା, ସେ ଆଉ ଏ ଦୁନିଆରେ ନାହାନ୍ତି। ଆକ୍ଚୁଆଲି ଗୋଟେ ପପି ଯେତେବେଳେ ଆମେ ଘରକୁ ନେଇକି ଆସୁଛୁ, ଆମର ଫାଷ୍ଟ ଟେନସନ୍ ହେଇଯାଏ ଯେ ତାକୁ କ'ଣ ଖାଇବାକୁ ଦେବା। ତେବେ ମୁଁ ଯାହା ମୋର ପପିମାନଙ୍କୁ ଦିଏ, ମୁଁ ସେଇ ଜିନିଷ ଆପଣମାନଙ୍କୁ ସେୟାର କରିବି, ଯୋଉଟା ବେଟର ରେଜଲ୍ଟ ଦିଏ। ସବୁବେଳେ ସେଇଭଳି ଫୁଡ଼୍ ହିଁ ଛୁଆମାନଙ୍କୁ, କାରଣ ପ୍ରଥମରୁ ଅପ୍ ଟୁ 6-7 ମନ୍ଥ ପର୍ଯ୍ୟନ୍ତ ଆମେ ଯେମିତି ଡାଏଟ୍ ଦେବେ, ସେଇଟା ତାଙ୍କର ହେଉଛି ଗ୍ରୋ କରିବାର ପ୍ରପର୍ ପିରିୟଡ଼। ତେଣୁ ସେଇ ଟାଇମ୍ରେ ମୁଁ ଚିନ୍ତା କରେ ଯେ ମୋ ଛୁଆ ଗୁଡ଼ାକୁ ଟିକେ ଭଲ ଖାଇବା ଦେଇଦେଲେ ତାପରେ ଆଉ ଟେନସନ୍ ରହେନି। ତାପରେ ଆମେ ହୋମ୍ ଫୁଡ଼୍ ମିଶେଇକିନା ଦେଇପାରିବା। ପ୍ରଥମ ଷ୍ଟାର୍ଟର ହିଁ ଦେଇଥାଉ। ଷ୍ଟାର୍ଟର ଫୁଡ଼୍ ତାକୁ 6 ମନ୍ଥ ପର୍ଯ୍ୟନ୍ତ ଆମେ ଛୁଆଙ୍କୁ ଦେଉ। ଷ୍ଟାର୍ଟରଟା ଦେଇଦେଲେ ତାଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଠିକ୍ ରହେ ଆଉ ତାଙ୍କର ଡାଇଜେସନ୍ ହେଇଯାଏ, ତାଙ୍କ ପ୍ରପର ଗ୍ରୋଥ୍ ପଳେଇ ଆସେ। ତା ପୂର୍ବରୁ ଏ ଛୁଆମାନଙ୍କୁ ମୁଁ କ'ଣ କରେ ଟିକେ ଦେଖିଦେବା। ଫାଷ୍ଟରେ ଆମେ ଯେମିତି ଗାଧେଇ ସାରିକିନା ଖାଇବା, ତେବେ ଆମ ଖାଦ୍ୟଟା ଠିକରେ ହଜମ ହୁଏ ନା, ସେମିତି ଏମାନଙ୍କୁ ବି ମୁଁ ଟିକେ ଚାହେଁ ଯେ ଖାଇବାକୁ ଦେବା ପୂର୍ବରୁ ତାଙ୍କୁ ଟିକେ, ଏଇ ଛୁଆ ଗୁଡ଼ାକୁ ତ ସାଙ୍ଗେ ସାଙ୍ଗେ ଗାଧେଇ ହୁଏନି ଅବଶ୍ୟ। ମୁଁ ତାଙ୍କୁ ଯେହେତୁ ସବୁବେଳେ ୟାଙ୍କର ସାଙ୍ଗରେ ମୁଁ ରହିକି କେମିତି ତାଙ୍କୁ ଫାଷ୍ଟରୁ ହିଁ ମୁଁ ମାସେ ଦେଢ଼ ମାସରେ ତାଙ୍କୁ ଗୋଟେ ବାଥ୍ ଦେଇଦିଏ। କିନ୍ତୁ ସମସ୍ତଙ୍କୁ ସେଇଟା ମୁଁ କରିବାକୁ ପ୍ରାୟତଃ ଯିଏ ବି ମୋତେ ପଚାରନ୍ତି, ମୁଁ ତାଙ୍କୁ ମନା କରେ, କାରଣ ସେ ନିଜେ କଲେ ତାର କ'ଣ ପ୍ରୋବ୍ଲେମ୍ ହୁଏ, କେମିତି ଯଦି ବହୁତ ସମୟ ତାଙ୍କୁ ପାଣିରେ ରଖିଦେବେ, ତାହେଲେ ସେ ଛୁଆର ପ୍ରୋବ୍ଲେମ୍ ହେଇଯିବ, ଜ୍ୱର ହେଇଯିବ। ତେଣୁ ତାର ଗାଧୋଇବା ପାଇଁ ମାନେ ଗୋଟେ ପ୍ରୋସିଡ଼ିଓର ଅଛି। ମୁଁ ସେଇଟା ବି ଭିଡ଼ିଓ ରଖିବି ଆଗକୁ ଆପଣମାନଙ୍କ ପାଇଁ। ତେଣୁ ଇଏ ଛୁଆଙ୍କ ପାଇଁ, ମାନେ ଇଏ ଛୁଆରକୁ ତ 2-3 ଥର ସେ ମାନେ ବାଥ୍ ନେଇସାରିଛି। ଏଇ ଯେଉଁ ପପିଟା, ଆକୁ ହେଇଯିବ ପାଖାପାଖି 3 ମାସ। ଏ ଦି ମାନେ ଏ 2 ମନ୍ଥ ହେଇଥିଲା ଏଠିକି ଆମ ପାଖକୁ ଆସିଥିଲା, ତ ମାସେ ହେଇଗଲାଣି, ତାକୁ 3 ମାସ ହେଇଯାଇଥିବଣି ୟାକୁ। ଆଉ ଏହାର ଭ୍ୟାକ୍ସିନେସନ୍ ବି ଅଲରେଡ଼ି ହେଇଯାଇଛି, ତିନିଟା ଚାରିଟା ଭ୍ୟାକ୍ସିନ୍ ବି ହେଇଯାଇଛି। ଇଏ ବହୁତ ମାନେ ବଦମାସି, ମାନେ ସବୁଠୁ ମାନେ ବଦମାସି ବ୍ରିଡ୍ କହିଲେ ଏଇଟା। କିନ୍ତୁ ବହୁତ କଥା ବି ମାନନ୍ତି। ଟିକେ ବଦମାସି ଛୁଆ ଗୁଡ଼ା ଟିକେ ବାପା ମାର ବେଶୀ ପ୍ୟାରା ହୁଅନ୍ତି ନା, ଇଏ ସେଇଭଳିଆ ଛୁଆ ନା ବାବା? ହଉ, ତୁ ଆକୁ ଆକ୍ଚୁଆଲି ଖାଇବାକୁ ଦେବା ପୂର୍ବରୁ ମୁଁ ଟିକେ ତାକୁ ବାଥ୍ ଦେଇଦିଏ। ମାନେ ଏମିତିଆ ଡ୍ରାଇ ସାମ୍ପୁ ୱାଇପ୍ସରେ ଥରେ ପୋଛି ଦେଇକି, ଥରେ ୱାଇପ୍ସରେ ପୋଛି ଦେଇକି ତାପରେ ଡ୍ରାଇ ସାମ୍ପୁଟା ମାରିଲେ ନା ଟିକେ ଭଲ ହୁଏ। କାହିଁକିନା ଯାହା ମଳି ଗୁଡ଼ା ଥାଏ ତାଙ୍କ ବଡ଼ିରେ, ସେଗୁଡ଼ା ଖେଳିକି ଚାରିଆଡ଼େ ଏପଟ ସେପଟ ହୁଅନ୍ତି ନା। ତେଣୁ ତାକୁ ଡ୍ରାଇ ସାମ୍ପୁ ମାରିଦିଏ, ତାପରେ ଥରେ ତାକୁ ବ୍ରସ୍ ମାରିଦିଏ। ବ୍ରସ୍ ମାରିଦେଲେ କ'ଣ କି ତାଙ୍କ ଡେଣ୍ଡ୍ରଫ୍ ଗୁଡ଼ା ସବୁ କ୍ଲିନ୍ ହେଇଯାଏ ଯାହା ଥିବ, ଆଉ ଡ୍ରାଇ ସାମ୍ପୁଟା ବି ବଢ଼ିଆ ସେ ସ୍ପ୍ରେଡ୍ ହେଇଯାଏ ବଡ଼ିରେ। ତାପରେ ପୁଣି ତାଙ୍କୁ ଆଉ ଥରେ ତାକୁ ୱାଇପ୍ସରେ ପୋଛି ଦିଏ। ବଢ଼ିଆ କି ପୋଛାପୋଛି କରିଦେଇକି ତାଙ୍କୁ ଖାଇବାକୁ ଦେବାର ହେଉଛି ପ୍ରୋସେସଟା। ଆକ୍ଚୁଆଲି ମୁଁ ଆଜି ମୋର ଏଇ ଭିଡ଼ିଓରେ ଏଇ ଛୁଆର ସବୁ ଏସବୁ ଦେଖେଇବାର ମେନ୍ ଇଏ ମାନେ ଟାର୍ଗେଟ୍ ଥିଲା ଯେ ଆପଣମାନଙ୍କୁ ମୁଁ କେମିତି ପ୍ରୋସେସରେ ଖାଇବାକୁ ଦିଏ। ମୋତେ ବହୁତ ଜଣ ପଚାରନ୍ତି, ତାକୁ କ'ଣ ଖାଇବାକୁ ଦେବ ଆଉ ସିଏ ଏମିତି ଖାଇଦେଉଛି, ଖାଇବା ସମୟରେ ଅସୁବିଧା କରୁଛି। ଆଉ ବହୁତ ଛୁଆଙ୍କର କ'ଣ ଅସୁବିଧା ନା, ତାକୁ ଯଦି ଖାଇବାଟା ଦେଇଦେଲେ ତାପରେ ସିଏ ଆଉ ତାକୁ ଛୁଇଁବାକୁ ଦେବେନି ଟୋଟାଲି। ତମେ ତାଙ୍କ ଖାଇବାରେ ଛୁଇଁ ମାନେ ଟଚ୍ ବି କରିପାରିବନି। ତେଣୁ ମୁଁ ଚିନ୍ତା କରୁଛି ସେଇ ବିଷୟରେ ଆଜି ଟିକେ ଆପଣମାନଙ୍କୁ ବଢ଼ିଆ ଇନଫର୍ମେସନ୍ ଦେବି। ତ ମୁଁ ଆ ପାଇଁ ଏଇଠି ଗୋଟେ ଖାଇବା ବହୁତ ବଢ଼ିଆ ଏଇଠି ଫୁଡ୍ ରଖିଛି। ସିଏ ଏବେ ଫୁଡ୍ ଦେଖିଦେବ ମାନେ ମୋ ପାଖରୁ ଆଉ ଯିବନି। ବାବା ରୋ। ସମସ୍ତେ କ'ଣ କରନ୍ତି ନା, ଡଗ୍ ଫୁଡକୁ ଆମେ ଏମିତି ସିଧା ଡାଇରେକ୍ଟ ଦେଇ ଦିଅନ୍ତି। ଡାଇରେକ୍ଟ ଦେଲେ କ'ଣ ହବ ନା, ସିଏ ଏମାନେ ବହୁତ ମାନେ ଖାଇବା ପାଇଁ ଛୋଟବେଳେ ଟିକେ ବହୁତ ମାନେ ଆକ୍ଟିଭ ହେଇଯାନ୍ତି ଖାଇବା ସମୟରେ। ତେଣୁ ତାଙ୍କର ଗଳାରେ ବି ଲାଗିପାରେ, ବହୁତ ପ୍ରୋବ୍ଲେମ୍ ବି ହୁଏ। କିନ୍ତୁ ଖାଇବାକୁ ଦେଲା ବେଳେ ଯଦି ବି ଏମିତିଆ ଦେଉଛନ୍ତି, ସବୁବେଳେ ତାଙ୍କ ହାତରେ ଟିକେ ଟିକେ ତାଙ୍କ ଖାଇବାରେ ହାତଟା ଲଗେଇବେ, କାହିଁକିନା ସିଏ ବି ଫିଲ୍ କରିବ ଯେ ମୋତେ ଦଉଛି ଖାଇବାକୁ। ତେଣୁ ସିଏ ତାପରେ ଆପଣଙ୍କଠୁ ସେ ଝାମ୍ପିକି ନେବା ପାଇଁ ଚେଷ୍ଟା କରିବନି। ଯଦି ନହେଲେ ଯଦି ତାକୁ ରଖି ଦଉଛନ୍ତି ଆଉ ଏମିତି ପୁରା ଛାଡ଼ି ଦଉଛନ୍ତି ତାକୁ ଫ୍ରିରେ, ସିଏ କ'ଣ କରିବ? ପୁରା ଭରିକି ଦେଇ ଦଉଛନ୍ତି ତାକୁ ଖାଇବା ଯେତିକି ଖାଇବ ସିଏ, ତାହେଲେ ସିଏ କ'ଣ କରିବ ନା, ସବୁ ଜାଗାକୁ ଆବୁରି ବସିବ, ଆପଣଙ୍କୁ ଟୋଟାଲି ସେ ଟଚ୍ କରିବାକୁ ଦେବନି। ତେଣୁ ଏଇ ଯୋଉ ଜିନିଷଟାକୁ ଆଭଏଡ୍ କରିବା ପାଇଁ, ତାପରେ ସେଇଠୁ ତାର ଆଗ୍ରେସିଭ ନେଚରଟା ବି ବଢିବ ଧୀରେ ଧୀରେ। ଆମେ ଯଦି ତାକୁ ଖାଇବାଟା ଧୀରେ ଧୀରେ ଏଇଠି ତାକୁ ଏମିତିଆ ବି ଦେଇପାରିବା। ବାବା ନେଲୁ, ନେ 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 ନେ, ତୁ ତଳେ ପଡ଼ିଛି ଗୋଟେ ଖାନା, ଏଇଠି ନେ। ଏଇ ଦେଖନ୍ତୁ, ଏମିତିଆ ମୁଁ ଦଉଛି, ସେ ମୋ ହାତରୁ ବି ନେଇକି ଖାଉଛି। ତେଣୁକି ଏଇ ଯୋଉ ଖାଇବାଟା ତାର ଖାଇବା ସମୟରେ ତାର ଆଗ୍ରେସିଭନେସଟାକୁ କମେଇ ଦେବ। ଟୋଟାଲି ସେ ଆଉ ଆଗ୍ରେସିଭ ହବନି ଖାଇବା। ସେ ଜାଣିବ ଯେ ମୋତେ ଇଏ ଦିଅନ୍ତି, ମୋତେ ଖାଇବାକୁ ଦିଅନ୍ତି। ତେଣୁ ଜମା ସେ ଡରିବେନି। ଛୁଆକୁ ଏମିତି ହାତରେ ଖୁଆଇବା ପାଇଁ ସବୁବେଳେ ଚେଷ୍ଟା କରିବେ ଫାଷ୍ଟରେ। ଆଉ ତା ଖାଇବା ସମୟରେ ତା ବର୍ତ୍ତନରେ ସବୁବେଳେ ଖାଇବାକୁ ଦେଇକି ଟିକେ ହାତ ମାରୁଥିବେ। ସିଏ ବି ଜାଣିବ ଯେ ସିଏ ବି ଖୁସି ହେଇଯିବ ବହୁତ ଦିନ ପରେ। ମାନେ ଆପଣ ଏଇଟା କଣ୍ଟିନ୍ୟୁ କରିବେ ନା, କିଛି ଦିନ ପରେ ସେ ଭାବିବ ଯେ ମୋ ମାଲିକ କାହିଁ ଆଜି ମୋତେ ଖାଇବା ସମୟରେ ଗେଲ କରିନି, ମୋତେ ଗେଲ କରିକି ଖାଇବାକୁ ଦଉନି। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ମାନେ ଛୁଆଙ୍କ ସହିତ ତାଙ୍କ ଇଏରେ ଖୁସିରେ ସାମିଲ। ଆଉ ଯଦି କୌଣସି ମାନେ ପପି ଯଦି ବେଶୀ ଏଇଲେ ବାବା ଏକାଥରେ ପାଇଗଲେ, ଅବସ୍ଥାଟା ଦେଖିଲେ କେମିତି କଲା, ଏମିତି କରିବ। ତେଣୁ ଆପଣ ଏକାଥରେ ଟୋଟାଲି ତାକୁ ଦେଖେଇବେନି, ଅଳ୍ପ ଅଳ୍ପ ଦେବେ। ଆଉ ଯଦି ସିଏ ଦେଖିଲେ ଏକାଥରେ ଯୋଉ ଖାଇବାଟାକୁ ଝାମ୍ପି ପଡୁଛି ନା, ସେମିତି ଜମା ଝାମ୍ପିବନି ଏକାଥରେ ଖାଇବାକୁ, ତା ଗଳାରେ ଲାଗିବ। ତେଣୁ ଆମେ ଏଇଟାକୁ ବର୍ତ୍ତନଟାକୁ ମୁଁ ଯୋଉ ଟ୍ରିକ୍ ଆପ୍ଲାଏ କରେ, ମୁଁ କରୁଛି, ମୁଁ ଏମିତି ତାଙ୍କୁ ଓଲଟେଇ ଦିଏ। ଏଇ ଓଲଟେଇକିନା ଏଇ ବର୍ତ୍ତନରେ ମୁଁ ଖାଇବାଟା ଏମିତି ପକେଇ ଦିଏ, ଯାହାଫଳରେ ସେ ତ ଖାଇବ, କିନ୍ତୁ ଏକାଥରେ ବହୁତ ଜିନିଷ, ବହୁତ ଫୁଡ ତା ମାନେ ଇଏ ଭିତରକୁ ଯିବନି, ଯାହାଫଳରେ ସେ ଖାଦ୍ୟଟାକୁ ଧୀରେ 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 ଆରାମସେ ସେ ଚାହିଁବ ବହୁତ ଜୋରରେ ଖାଇବା ପାଇଁ, କିନ୍ତୁ ଏଇ ପ୍ରୋସେସରେ ଓଲଟେଇକି ଯଦି ବାଉଲଟା ଦେଲେ ତାହେଲେ ଆଉ ସେ ମାନେ ସ୍ପିଡରେ ଖାଇପାରିବନି, ତା ପାଟିରେ ବେଶୀ ଯିବନି ମେନ୍। ଯାହାଫଳରେ କି ତାକୁ ଟିକେ ଆଉ ଏମିତି ବାଉଲଟା ବି ଆପଣ ଧରିଦେଲେ ବାଉଲଟା ଏପଟ ସେପଟ ହବନି। ସେ ଖାଇବା ପାଇଁ ଯେତିକି ସମୟ ଖାଇବ ଟିକେ ତାକୁ ଟାଇମ୍ ଦେବା ଦରକାର। ଆମର ପାଖରେ ଟାଇମ୍ ଯଦି କମ୍ ଅଛି, ଆମେ କ'ଣ କରୁଛେ ନା ତାକୁ ରଖିଦେଇକିନା ପଳେଇଲେ, ତାହେଲେ ତ ମୁସ୍କିଲ ହେଇଯିବ। ସିଏ ତା ମନ ଇଚ୍ଛା ଖାଇଦେବ ଆଉ ଆପଣଙ୍କୁ ଟୋଟାଲି ଖାଇବା ସମୟରେ ଆଲାଉ କରିବେନି। ତ ଖାଇବା ବେଳେ ପ୍ୟାର ସେ ଟିକେ ତାକୁ ଟାଇମ୍ ଦେଇକି ହାତରେ ଖୁଆନ୍ତୁ ଆଉ ତା ଖାଇବାଟାକୁ ଏମିତି କେୟାର ନେଇକି ଖୁଆନ୍ତୁ। ବେଳେବେଳେ ଖାଇବା ସମୟରେ ବି ଛୁଆଙ୍କର ପ୍ରୋବ୍ଲେମ୍ ହେଇଯାଏ, ଗଳାରେ ଅଟକିକିନା ମାନେ ବହୁତ ଏକାଥରେ ଖାଇଦେଲେ ତାଙ୍କ ଇଣ୍ଟେଷ୍ଟାଇନ୍ ବି ମୋଡ଼ି ହେଇକି ତାଙ୍କର ବହୁତ ସିରିୟସ୍ କଣ୍ଡିସନ୍ ହେଇଯାଏ। ତେଣୁକି ଏଇ ଯଦି ପପି ଆଡପ୍ଟ କରୁଛନ୍ତି, ତାକୁ ଖାଇବା ପାଇଁ ଏଇ ପ୍ରୋସେସରେ ତାଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ବଢ଼ିଆ ସେ ସିଏ ବି ଏନ୍ଜୟ କରି କରି ଧୀରେ ଧୀରେ ଖାଇବ, ତାର କାଶ ହବନି କି କିଛି ବି ପ୍ରୋବ୍ଲେମ୍ ହବନି। ଆପରେ ଆମେ ଦେଖିବା ସେ ଖାଇସାରିଲା ପରେ ଆର କେମିତି ମାନେ ମେନ୍ ପ୍ରୋବ୍ଲେମ୍ ହୁଏ ତାଙ୍କର ପୋଟି ଟ୍ରେନିଂ। ସେ ତ ଖାଇସାରିଦେଲା, ଏବେ ଭର ପେଟ ସେ ଖାଇ ଦେଇଛି, ଏବେ ସେ କ'ଣ କରିବ? ପାଣି ପିଇବ ଆଉ ଯାଇକି ପୋଟି କରିବ। ତେଣୁକି ଆମେ ଆକୁ ନେଇଯିବା ଏଭଳିଆ ଗୋଟେ ତାଙ୍କର ପୋଟି ଟ୍ରେନିଂ କରାଏ। ଏଇଟା ମୁଁ ଫେର କେତେବେଳେ ପୁଣି ନେକ୍ସଟ କେତେ କୋଉ ଭିଡ଼ିଓରେ ମୁଁ ଛାଡ଼ିବି, ଆପଣମାନେ ମୋତେ ଫଲୋ କରନ୍ତୁ। ଏଇଭଳିଆ ଟ୍ରିକ୍ ସବୁ ମୁଁ ଆପଣମାନଙ୍କୁ ବତେଇବି। ମୋର ଏକ୍ସପିରିଏନ୍ସରୁ ମୁଁ ଯାହା ଜାଣିଛି, ଆପଣମାନେ ବି ତାକୁ ଦେଖିକି ଆପ୍ଲାଏ କରିକି ଆପଣ ଛୁଆମାନଙ୍କୁ ହେଲ୍ଦି ଭାବରେ ରଖିପାରିବେ। ଆଜି ଏ ବର୍ଷା ଦିନ ପାଇଁ ସ୍ପେଶାଲି ଯେଉଁ ଛୁଆମାନଙ୍କର ଟିକେ ପ୍ରୋବ୍ଲେମ୍ ହୁଏ, ତା ବିଷୟରେ ମୁଁ ଆଉ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଆକ୍ଚୁଆଲି ବର୍ଷା ଦିନଟାରେ କ'ଣ ହେଉଛି ନା, ଏଇ ଛୁଆମାନଙ୍କୁ ଟିକେ ସ୍କିନ୍ ପ୍ରୋବ୍ଲେମ୍ ହୁଏ। ଆମେ ଭାବନ୍ତି ଯେ ୟାର ସର୍ଟ ହେୟାର ଆମେ ଚଏସ୍ କରିଥାନ୍ତି। ଆକ୍ଚୁଆଲି ବିଗଲକୁ ଚଏସ୍ କରନ୍ତି କାହିଁକି ସମସ୍ତେ ନା ତାର ଟିକେ ସ୍ମୁଥ୍ ହେୟାର, ସର୍ଟ ହେୟାର ଆଉ ଘରେ ମାନେ ହେୟାର ପ୍ରୋବ୍ଲେମ୍ ପାଇଁ ଆର କିଛି। କିନ୍ତୁ ମୁଁ କହିବି, ମାନେ ଆପଣ ଯେକୌଣସି ପପି ଡଗ୍ ରଖୁଛନ୍ତି ମାନେ ହେୟାରର ପ୍ରୋବ୍ଲେମ୍ ହେବ ହିଁ ହେବ। କିନ୍ତୁ ତା ପାଇଁ ଆମକୁ ପ୍ରପର କାମ କରିବାକୁ ପଡ଼ିବ। ଯେମିତି ଯେଉଁ ହେୟାର ପ୍ରୋବ୍ଲେମ୍ ଏ ବର୍ଷା ଦିନରେ ବହୁତ ହୁଏ। ଏବେ ୱେଦର ଚେଞ୍ଜ ହେଉଛି, ବର୍ଷା ହେଉଛି, ତାଙ୍କୁ ଗାଧେଇବା, ତାଙ୍କର ପାଇଁ ପ୍ରପର ମାନେ କେୟାର କରିବା ଟିକେ କଷ୍ଟ ହେଇଯାଏ ବର୍ଷା ପାଇଁ। ୱେଦରର ଏ ଯେଉଁ ମଶ୍ଚର ହେଇକି ରହୁଛି ନା ସବୁବେଳେ, ଆଉ ସେ ବି ଯଦି ରହୁଛି କୋଉଠି ଆପଣଙ୍କ ଘରେ ଯେମିତି ରହୁଛି, ଆମର ଟିକେ କେନାଲରେ ଆକ୍ଚୁଆଲି ଆପଣମାନେ ଘରେ ଯେତିକି ସୁବିଧା ଦେଇପାରୁଥିବେ ଛୁଆମାନଙ୍କୁ, ଆମେ ଏଠି କେନାଲରେ ସେତିକି ସୁବିଧା ଚେଷ୍ଟା କରୁ ଦେବା ପାଇଁ, କିନ୍ତୁ ତଥାପି ସେତିକି ସୁବିଧା ପ୍ରୋଭାଇଡ଼ କରିପାରିବୁନି। ଆପଣମାନେ ବହୁତ ବଢ଼ିଆ ସେ ଇଚ୍ଛା କଲେ ଆପଣଙ୍କର ଛୁଆକୁ ରଖିପାରିବେ। ବହୁତ ଜଣ ରଖୁଛନ୍ତି ବି, ବହୁତ ବଢ଼ିଆ ସେ, ବହୁତ କେୟାରରେ ବି ରଖନ୍ତି। ଆମେ ଦେଖିଛୁ, ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ ଛୁଆ ଗୁଡ଼ା ଯାହା ଘରେ ଛୁଆମାନେ ମାନେ କେୟାରରେ ଥାଆନ୍ତି ନା ବାବା। ଆଁ? ତାର ରଖିବା, ସେତିକି ପ୍ରିକସନ୍ ନେବା, ତାହେଲେ ଆମର ପ୍ରାୟତଃ ବେଶୀ କିଛି ପ୍ରୋବ୍ଲେମ୍ ହୁଏନି। ଫ୍ଲାଟ୍ ଓମେଗା 3 ଥିବା ଯେଉଁ ଟନିକ୍ ଆମେ ତାକୁ ପ୍ରୋଭାଇଡ଼ କରିପାରିବା, କିଛି କିଛି ଦେଇପାରିବା। ଭେଟ୍କୁ ମୁଁ ପଚାରି କେତେ ଡୋଜ୍ ଦେଲେ ତାଙ୍କ ପାଇଁ ଠିକ୍ ହେବ, ତ ସେଇ ଅନୁସାରେ ଆମେ ଏ ବର୍ଷା ଦିନରେ ପ୍ରାୟତଃ ତାଙ୍କ ମ୍ୟାଗଟ୍ ଇନଫେକ୍ସନ୍ ହେଇକିରି ଅସୁବିଧା ହେଇଯାଆନ୍ତି, କାହିଁକିନା କୌଣସି ଜାଗାରେ ଟିକେ ବି ତାଙ୍କର ଯଦି ସ୍କ୍ରାଚ୍ ହେଇଗଲା, ସେମାନେ ନଖରେ ବି ବେଳେବେଳେ ମାରିଦିଅନ୍ତି ନା, କେଉଁ ଜାଗା ଟିକେ ସ୍କ୍ରାଚ୍ ହେଇଯାଇଛି, ସେଠି ଯଦି ମାଛି ବସିଗଲେ ସାଙ୍ଗେ ସାଙ୍ଗେ ତାଙ୍କର ମ୍ୟାଗଟ୍ ଇନଫେକ୍ସନ୍ ବର୍ଷା ଦିନରେ ବହୁତ ହେଇଯାଏ। ତେଣୁ ବହୁତ ଛୁଆ ଗୁଡ଼ାକ ହଇରାଣ ହୁଅନ୍ତି। ମାନେ ଏତେ ଇଏ ଅଛି, ତଥାପି କେତେ ହେୟାର ଫଲ୍ ହେଉଛି। ବର୍ଷା ଦିନରେ ଏମାନଙ୍କର ହେୟାର ଫଲ୍ ହେବ ହିଁ ହେବ। ତେଣୁ ତା ପାଇଁ ଆମେ ଓମେଗା 3 ଦେବା, ତା ସହିତ ଡିୱାର୍ମିଂଟା ବଢ଼ିଆ ସେ ଡିୱାର୍ମିଂ କରିବା, 100% ଡିୱାର୍ମିଂ ଯେମିତି ହେବ। ମାନେ ୟାର ଓଜନ ଧରନ୍ତୁ ଏଇଟା 10 କେଜି ଅଛି, 10 କେଜି ଅଛି ମାନେ ମୁଁ ତାକୁ ଗୋଟେ ଟାବଲେଟ୍ ଦିଏ। ଆଜି ଗୋଟେ ଟାବଲେଟ୍ ଦେଲି ନା, ପୁଣି 7 ଡେଜ୍ ପରେ ମୁଁ ତାକୁ ପୁଣି ଆଉ ଗୋଟେ ଟାବଲେଟ୍ ଦେଇଦିଏ। ତାହେଲେ ତାର 100% ଡିୱାର୍ମିଂ ହେଇଯାଏ ଆଉ ତାପରେ ତାର ହେୟାର ଫଲ୍ ଟିକେ କମିଯାଏ। ଡିୱାର୍ମିଂ କରିଦେଲି। ତାପରେ ଯଦି ଆବଶ୍ୟକ ପଡ଼େ, ସ୍କିନ୍ରେ ବି ବେଳେବେଳେ ଆଇଭରମେକ୍ଟିନ୍ ଇଞ୍ଜେକ୍ସନ୍ ଦେଇଦେଉ। ଆମର ଏଠି ଏତେ ସାରା ଅଛନ୍ତି ନା ଛୁଆ ମୋର, ତେଣୁ କି ବାଇଚାନ୍ସ ବହୁତ ଛୁଆ ବି ଆମେ ଆଡପ୍ଟ କରୁଛୁ, ଷ୍ଟ୍ରେ ଡଗ୍ ବି ଆଡପ୍ଟ କରୁଛୁ। ତାଙ୍କ ସାଙ୍ଗରେ ବି ଏମାନେ ଯଦି ଷ୍ଟ୍ରେ ଡଗ୍ ମାନଙ୍କର କ'ଣ କି ଇମ୍ୟୁନିଟି ବହୁତ ଅଧିକ, ସେମାନେ ତାଙ୍କର କିଛି ପ୍ରୋବ୍ଲେମଟା ଏତେ ମାନେ ଜଣା ପଡ଼େନି ସାଙ୍ଗେ ସାଙ୍ଗେ। କିନ୍ତୁ ଏଇ ଛୁଆ ଗୁଡ଼ା ବହୁତ ନାଜୁକ, ଆଙ୍କର କିଛି ଗୋଟେ ପ୍ରୋବ୍ଲେମ ହେଲେ ସାଙ୍ଗେ ସାଙ୍ଗେ ବହୁତ ମାନେ ଇଫେକ୍ଟିଭ ହେଇଯାଏ, ସାଙ୍ଗେ ସାଙ୍ଗେ ଜଣା ପଡ଼ିଯାଏ। ତେଣୁକି ଏମାନଙ୍କୁ ଟିକେ କେତେ ଗୁଡ଼ିଏ ଜିନିଷରେ ବହୁତ ଅଧିକା କେୟାର କରିବାର ଦରକାର ପଡ଼େ। ଆ ନୁରି, ପଳେଇ ପଳେଇ, ନେ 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 ନେ। ତ ଏଠି ଆଡପ୍ଟ ବି କରୁଛୁ ନା ଏତେ ସାରା ଡଗି, ତ କେତେବେଳେ କାହା ପାଖରୁ ଟିକ୍ସ ବି ପ୍ରୋବ୍ଲେମ ହେଇଯାଏ। ତେଣୁ ତା ପାଇଁ ବି ଆମକୁ ବହୁତ ଧ୍ୟାନ ରଖିବାକୁ ପଡ଼େ। ଆମେ ଆକ୍ଚୁଆଲି ନୋଟିକ୍ସ ପାଉଡର ସମସ୍ତଙ୍କୁ ସପ୍ତାହରେ ଥରେ ସମସ୍ତଙ୍କୁ ପୁରା ଭରିକିନା ଦୁଇଟା ଆମର ନୋଟିକ୍ସ ପାଉଡର ପୁରା ମାନେ ଫିନିଶ ହେଇଯାଏ, ମାନେ ଯେଉଁ ୱିକଲି। ଆଉ ତାଙ୍କୁ ଆଇଭରମେକ୍ଟିନ୍ ଇଞ୍ଜେକ୍ସନ୍ ବି ମଝିରେ ମଝିରେ ଦେଇଦେଉ, ଯାହାଫଳରେ କି ଆଇଭରମେକ୍ଟିନ୍ ଇଞ୍ଜେକ୍ସନ୍ଟା ତାଙ୍କର ପ୍ରୋଟେକ୍ଟ କରେ ଆମର ସ୍କିନ୍ଟାକୁ, କୌଣସି ଟିକ୍ସ ହେବା ପାଇଁ ଦିଏନି। ଆଉ ସ୍କିନ୍ରେ ଯେଉଁ ଥାନ୍ତି କିଛି ସ୍କିନ୍ ତଳେ ଯେଉଁ ମ୍ୟାଗଟ୍ ଥାନ୍ତି, ଯେଉଁଟାକି ସ୍କିନ୍ ଇନଫେକ୍ସନ୍ ପାଇଁ ମେନ୍ କଜ୍ ହେଇଥାଏ, ସେଇଟା ବି ପ୍ରପର କ୍ୟୁର୍ ହେଇଯାଏ, ଯାହାଫଳରେ ଆମ ଛୁଆମାନଙ୍କର ପ୍ରାୟତଃ ସ୍କିନ୍ ଇନଫେକ୍ସନ୍ ବହୁତ କମ୍। ତାର ଭିଡ଼ିଓରେ ମୁଁ କିଛି ଇନଫର୍ମେସନ୍ ଆପଣମାନଙ୍କ ଆଗରେ ରଖିଲି। ଆପଣମାନେ ମୋତେ ନେକ୍ସଟ ଭିଡ଼ିଓ ପାଇଁ କିଛି ସଜେସନ୍ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ, ତାକି ମୁଁ ଆଉ ନେକ୍ସଟ ଭିଡ଼ିଓରେ ଏମାନଙ୍କର ଆଉ କିଛି ପ୍ରୋବ୍ଲେମ୍ ହେଲେ ମୁଁ କେମିତି ତାର ସଲ୍ୟୁସନ୍ ବାହାର କରେ, କେମିତି ତାର ସେମାନଙ୍କର ସବୁ କେୟାର ଟେକିଂ କରେ, କେମିତି ତାଙ୍କର ଟ୍ରିଟମେଣ୍ଟ କରେ, ସେ ବିଷୟରେ ଆପଣମାନଙ୍କର ମତାମତ ମୋତେ ମୋଟିଭେସନ୍ ଦେବ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟ କରନ୍ତୁ।